ଯିସି ବୁଆ, ଘରେ ତ କିଛି ଶାଗ ତୁନ୍ ବି ଟିକେ ନି ନ, ଯିସି କହେସି ଟିକେ ଆନି କାଜି। ସିରାର ବାପା, ଶାଗ ତୁନ୍ ଟିକେ ଘରେ ନି ନଗା, ଆଇନ ଦେବ ଟିକେ ନେ। ବେଗ୍ କେ ମଢ଼ଉଛେଁ ଇନେ, ଶୁନଲ କି ନି ଶୁନି? ଇନେ ବେଗ୍ କେ ମଢ଼େଛେଁ। ଆରେ ଶୁନଲ କି?
ହଇବ, ଭୟରା ନୁହେଁ, ଶୁନୁଛେଁ।
ବେଗ୍ କେ ମଢ଼େଛେଁ, ନେଇକିରି ଆଇବ। ମୁଇଁ ଯାଉଛେଁ, ରନ୍ଧାବଢ଼ା କରବି। ଏଖେନ୍ ଯାକ ନିହାଜ? ମୁଇଁ ପରେ ଭାତ ରାନ୍ଧଲି ନ, ଏଖେନ୍ ଯାକ ନିହାଜ?
ହଁ, ଯିବି ବୋ, ଟିକେ ରହ, ଫୋନଟା ଟିକେ କଥା ଲାଗୁଛେ, କଥା ଲାଗି ସାରିଲେ ଯିବି।
କଥା ଲାଗୁଛ, 12 ବଜଲା ନ, କେତେ ରନ୍ଧା ବଢ଼ା କରବି?
ତମକେ ଆଇନ ଦେଲେ ତ ହେଲା ନା।
ଠିକ ଅଛେ, ଅଧା ଘଣ୍ଟା ତି ଆନଲେ ଆନ। ଇ ଲୋକରା ପାସରି ନି ହୁଏ, ରନ୍ଧା ବଢ଼ା ଚିନ୍ତା କରସି କେନ୍ତି? ଆଇ ଦେଖ, କିଛି ନି ଆନବ ନା, ହେନ୍ତା ରାନ୍ଧବି। ଦେଖବ ହେ ଦେଖ, ଜାନବ।
ଆରେ କୁନି, ଖାନା ପିନା ନି ଦିଅ କେଁ? ଭୋକ ଲାଗଲା ନ। ଦିଅ ବୋ ଖାନା।
ଡାକୁଛନ୍ ଖାଇ କାଞ୍ଜି। ଏକ ଘଣ୍ଟା ହେଲାନ, ତମେ ଶାଗ ତୁନ୍ ଆଣେ କାଞ୍ଜି କହିଲି, ଆଇ ଏତ୍କି ଦଉଛେ, ଆଉ ଖାଇ ଦେସି ଲୋକକେ, ସବୁଦିନ ଗୋଟେ ରକମ କରୁଛନ୍।
अभी मजा आएगा ना भिड़ू।
ଖାଅ, ତମର ଖାନା ଖାଅ। ଚାଲ।
ଇବା, ଏଟା କାଁ ଖାନା ହେ? ଭାତ, ମର୍ଚି, ପିଆଜ, ଏଟା କେନ୍ତା ଖାଇବି?
ଏ ବୁଆ, ଭୁଲି ଗଲ ନେ? ଘଣ୍ଟେ ବାଦ କହିଥିଲି ଶାଗ ତୁନ୍ ଆନବ ଯ, ବେଗ୍ କେ ମଢ଼େଇ ଦେଇଛେଁ, ଦାଏଲ ନିନ, ଆଜ ପରେ 2 ତାରିଖ କେ। ହେଁ, ତ ଆନବାର କଥା କେନି? ତ ଖାଅ, ଭାତ କେ ପାଣି ଟିକେ ରୁକି ଦିଅ, ଆଉ ମର୍ଚି ଆଉ ପିଆଜ ସାଙ୍ଗେ ଖାଅ, ବଢ଼ିଆ ଟେଷ୍ଟ ଲାଗବା। କେନ୍ତା?